କଟକ ରାଣୀହାଟରେ ବଳଦେବଜୀଉଙ୍କର ଲକ୍ଷ୍ମୀନାରାୟଣ ବା ବାଡ଼କିଆ ବେଶ। ପବିତ୍ର ଧର୍ମ କାର୍ତ୍ତିକ ଧର୍ମ ମାସରେ ପଞ୍ଚକ ତିଥିର ପଞ୍ଚମୀ ତିଥି ବା ପଞ୍ଚମ ଦିନରେ ମହାପ୍ରଭୁଙ୍କର ଲକ୍ଷ୍ମୀନାରାୟଣ ବା ଡାଳକିଆ ବେଶ କରାଯାଇଛି। ସେବକମାନଙ୍କ ଦ୍ୱାରା ଏହି ବେଶକୁ ବେଶ ଉତ୍ସାହର ସହ ସମାପନ କରାଯାଇଥିଲା। ଯେହେତୁ କୋଭିଡ କଟକଣା ରହିଛି, ଭକ୍ତ ଦର୍ଶନ ପାଇଁ ବନ୍ଦ ରହିଥିଲା ମନ୍ଦିର। ଭକ୍ତମାନେ ନିଷିଦ୍ଧାଞ୍ଚଳ ବାହାରେ ରହି ଏହି ବେଶ ଦର୍ଶନ କରିଥିଲେ ଏବଂ ମହାପ୍ରଭୁଙ୍କୁ ସୁମରଣ କରିଥିଲେ। ଏହି ବେଶର ପଞ୍ଚମ ଦିନରେ ମନ୍ଦିର ପରିଚାଳନା ଟ୍ରଷ୍ଟ ବୋର୍ଡ଼ ତରଫରୁ ଟ୍ରଷ୍ଟି ଶ୍ରୀ ମନୋଜ କୁମାର ସାହୁଙ୍କର ପ୍ରତ୍ୟକ୍ଷ ପରିଚାଳନା ଓ ରଥ ପରିଚାଳନା କମିଟି ଅଧ୍ୟକ୍ଷ ପୂର୍ବାଞ୍ଚଳ ଶାନ୍ତି କମିଟି ସଭାପତି ବିଜୟ ସାହୁଙ୍କର ସଂଯୋଜନାରେ ସଭ୍ୟ ଶ୍ରୀ ଇଞ୍ଜିନିୟର ରାମଚନ୍ଦ୍ର ସାହୁ, ବସନ୍ତ କୁମାର ସାହୁ, କିଶୋର କୁମାର ସାହୁ, ସୁବ୍ରତ କୁମାର ସାହୁଙ୍କର ସହାୟତାରେ ଏହି ନୀତି ବେଶ ସମ୍ପୂର୍ଣ୍ଣ ଭାବେ ଶାନ୍ତିପୂର୍ଣ୍ଣ ଭାବେ ସମାପନ କରାଯାଇଥିଲା। ରାଣୀହାଟ ବଳଦେବଜୀ ମନ୍ଦିରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ଇଣ୍ଡୋ ଟିଭି।